ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଯେହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କର ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହଉ ପ୍ରିୟମାନେ, ଯେଉଁ ଜନ ବା ଯେଉଁ ଲୋକ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କର ସଭାରେ ବସେ ନାହିଁ, ଯଦି ଏହି ତିନୋଟି ବିଷୟ ନ କରି ସେ କ'ଣ କରିବା ପାଇଁ ଆଗକୁ ବଢ଼ିଥାଏ? ଯଦି ସେ ଦୁଷ୍ଟମାନଙ୍କର ମନ୍ତ୍ରଣା, ପାପୀମାନଙ୍କର ମାର୍ଗ ଆଉ ଏ ନିନ୍ଦକମାନଙ୍କର ସଭାଠାରୁ ଆପଣାକୁ ଯଦି ଦୂରରେ ରଖେ, ଆଉ ବ୍ୟବସ୍ଥା ପ୍ରଭୁଙ୍କର ବାକ୍ୟରେ ଯଦି ସେ ଆମୋଦ କରେ, ପ୍ରଭୁଙ୍କର ବ୍ୟବସ୍ଥାରେ ଯେଉଁମାନେ ଆମୋଦ କରନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଆନନ୍ଦର ବିଷୟ, ଆହ୍ଲାଦର ବିଷୟ ବୋଲି ମନେ କରନ୍ତି, ଆଉ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରିବାରେ ସେମାନେ ନିଜକୁ ନିୟୋଜିତ କରନ୍ତି, ବା ଦିନ ରାତ୍ରି ଯେକୌଣସି କାମ କଲେ, ଯେକୌଣସି ସ୍ଥାନକୁ ଗଲେ, ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ପ୍ରଭୁଙ୍କର ବାକ୍ୟକୁ ନିଜ ଜୀବନରେ ଧ୍ୟାନ କରି କରି ବାକି ସବୁତକ ବିଷୟ କରିବା, ଆଉ ସେଇଭଳି ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ସେମାନେ ଧନ୍ୟ ବୋଲି ବାକ୍ୟରେ ଲେଖାଯାଏ। ଆଉ ସେମାନଙ୍କୁ କୁହାଯାଇଛି ଗୋଟିଏ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ବୋଲି, ଆଉ ବୃକ୍ଷ ସହିତ ତୁଳନା କରାଯାଇଛି। ଆଉ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସବୁବେଳେ ବା ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ, ଆଉ ସଦା ସର୍ବଦା ସେ ଜଳସ୍ରୋତ ନିକଟରେ ରୋପିତ ହୋଇଥିବାରୁ ଜଳ ତାର ନିକଟତର, ତେଣୁ ଜଳ ଗ୍ରହଣ କରିବା ସବୁବେଳେ ସେଇ ବୃକ୍ଷ ପ୍ରତି ସରଳ ହୋଇଥାଏ ବା ସହଜ ହୋଇଥାଏ। ତେଣୁକରି ତାର ସେଇ ବୃକ୍ଷର ସେ ପତ୍ର ବି କେବେ ମଳିନ ହୁଏ ନାହିଁ। ଆଉ ଏ ପ୍ରକାର ବୃକ୍ଷ ସଦୃଶ୍ୟ ସେମିତି ଲୋକକୁ ତୁଳନା କରାଯାଇଛି ବା ଧାର୍ମିକକୁ ତୁଳନା କରାଯାଇଛି। ଆଉ ସେଇ ଧାର୍ମିକ ମନୁଷ୍ୟ ନିଜକୁ ସେଇ ପ୍ରକାର ଭାବେ ରଖିବାର ଅଛି। ସେ ଦୁଷ୍ଟମାନଙ୍କର ମନ୍ତ୍ରଣାରୁ ଅଲଗା, ପାପୀମାନଙ୍କ ମାର୍ଗରୁ ସେ ଅଲଗା ହେବାର ଅଛି, ନିନ୍ଦକମାନଙ୍କ ଠାରୁ ମଧ୍ୟ ସେ ଅଲଗା ହେବାର ଅଛି, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ସେ ଆମୋଦ କରିବାର ଅଛି, ପ୍ରଭୁଙ୍କର ବ୍ୟବସ୍ଥାରେ। ଆଉ ଦିନ ରାତି ପ୍ରଭୁଙ୍କର ବ୍ୟବସ୍ଥା ହିଁ ତାର ଧ୍ୟାନ ହେବା ଦରକାର। ସେ ଚାଲିଲା ବେଳେ, ବସିଲା ବେଳେ, ସବୁ କାର୍ଯ୍ୟ କଲାବେଳେ, ଯେକୌଣସି ବିଷୟରେ ସେ ନିଜକୁ ସାମିଲ କରୁ, କିନ୍ତୁ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ହିଁ ରହି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରି କରି ଆଉ ସେ ସବୁ କାର୍ଯ୍ୟରେ ନିୟୋଜିତ ହେଲେ ଆଉ ସେ ଧନ୍ୟ ଧାର୍ମିକ ମନୁଷ୍ୟ। ଆଉ ସେମିତି ମନୁଷ୍ୟ, ଯେଉଁ ମନୁଷ୍ୟ ଗୋଟିଏ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସହିତ ତୁଳନା ହେଲା ସଦୃଶ୍ୟ, ଆଉ ଠିକ୍ ସମୟରେ ଫଳ ଦେବା, ଆଉ ତାର ପତ୍ର ମଳିନ ହେବ ନାହିଁ, ସେଇ ପ୍ରକାର ଗୋଟିଏ ବୃକ୍ଷ। ତାପରେ ଆମେ ଦେଖୁ ଯେ ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ। ଅର୍ଥାତ୍ ଏହି ବାକ୍ୟ ଆମମାନଙ୍କୁ କହିଦିଏ ଯେ ଯେଉଁମାନଙ୍କର ଚିନ୍ତା, ଯେଉଁମାନଙ୍କର ଯୋଜନା, ଯେଉଁମାନଙ୍କର କଥା ଠିକ୍ ରହିନଥାଏ ବା ସ୍ଥିର ନଥାଏ, ସେମାନେ କେବେ ମଧ୍ୟ ସ୍ଥିରତାର ସହିତ ଗୋଟିଏ ସ୍ଥାନରେ, ଗୋଟିଏ ବିଷୟରେ ସେମାନେ ରହିନଥାନ୍ତି। ସେ ପ୍ରକାର ଦୁଷ୍ଟମାନେ ବାୟୁ ବହିଲେ ଚାଳିତ ତୁଷ ତୁଲ୍ୟ ଅଟନ୍ତି। ମାନେ ବାୟୁ ଦ୍ୱାରା ଚାଳିତ ତୁଷ, ମାନେ ତୁଷ ହେଉଛି ଯାହାକି ବାୟୁ ଦ୍ୱାରା ସେ ଉଡ଼ି ପଳାଇବ। ଯେଉଁଆଡ଼େ ବାୟୁ ବହିଲେ ସେଆଡ଼େ ସେ ତୁଷ ଉଡ଼ିକି ପଳାଇବ। ସେଇ ତୁଷ ତୁଲ୍ୟ ବୋଲି ସେ ଦୁଷ୍ଟମାନଙ୍କୁ କୁହାଯାଇଛି। ସେମାନେ କେବେ ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଆନନ୍ଦ କରନ୍ତି ନାହିଁ।